କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କସାପଡ଼ା ନୂଆସାହିଠାରେ ମା ଖୁଦୁରୁକୁଣୀଙ୍କ ଓଷା ପାଳିତ ହୋଇଯାଇଛି। ଗ୍ରାମର କୁଆଁରୀ ଝିଅମାନେ ଏକତ୍ରିତ ହୋଇ ଖୁଦୁରୁକୁଣୀ ଓଷା କରିଥିଲେ। ତେବେ ଓଡ଼ିଶାର ପର୍ବପର୍ବାଣୀଙ୍କ ମଧ୍ୟରେ ଖୁଦୁରୁକୁଣୀ ଓଷା ଅନ୍ୟତମ, ଯାହାକୁ ଭାଲୁକୁଣୀ ଓଷା ମଧ୍ୟ କୁହାଯାଇଥାଏ। ନିଜ ଭାଇମାନଙ୍କର ଶୁଭ ମନାସି ଝିଅମାନେ ଏହି ଓଷା କରିଥାନ୍ତି। ସେହିପରି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ କସାପଡ଼ା ଗ୍ରାମର ନୂଆସାହିରେ ଖୁଦୁରୁକୁଣୀ ଓଷା ଅନୁଷ୍ଠିତ ହୋଇଆସୁଛି। ଏହି ଓଷା ଭାଦ୍ରବ ମାସର ପ୍ରତ୍ୟେକ ରବିବାର ପାଳନ କରାଯାଇଥାଏ। ଭାଇମାନଙ୍କ ଶୁଭ ମନାସି ଝିଅମାନେ ଏହି ଓଷା କରିଥାନ୍ତି। ନିଜ ଭାଇମାନଙ୍କ ସୁରକ୍ଷା, ସମୃଦ୍ଧତା ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମା ମଙ୍ଗଳାଙ୍କ ନିକଟରେ ଗୁହାରି କରିଥାନ୍ତି ଭଉଣୀମାନେ। ଏହା ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କର ପବିତ୍ରତା ଏବଂ ଉତ୍କର୍ଷତାକୁ ଦର୍ଶାଇଥାଏ।
ଏଇ ଓଷା ତ ଆମେ ଆମ ଭାଇମାନଙ୍କର ଶୁଭ ମନାସି ଏଇ ଓଷାଟା ଆମେ କରିଥାଉ। ଏଇ ଓଷା ଭାଦ୍ରବ ମାସର ପ୍ରତ୍ୟେକ ରବିବାର, ପ୍ରଥମ ରବିବାର ଆରମ୍ଭ କରି 5 ପାଳି ପ୍ରତ୍ୟେକ ରବିବାର କରାଯାଏ। ତ ଆମ ଇତିହାସରେ ଅଛି, ତପୋଇ ଏଇ ଓଷା କରି ଆସୁଥିଲେ। ସିଏ ବି ଆମ ଭଳି ଜଣେ ଝିଅ ଥିଲେ। ତାଙ୍କ ଭାଇମାନଙ୍କର ସିଏ ଶୁଭ ମନାସି ତାଙ୍କ ପାଇଁ ସେ ଏଇ ଓଷା କରିଥିଲେ। କରୋନା କଟକଣା ହେଇଥିଲେ ମଧ୍ୟ ଆମେ ଗାଇଡ଼ଲାଇନ୍ ଫଲୋ କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସିଂରେ ରଖିକି ଆମେ ପୂଜା ପାଳନ କରୁଛୁ। ବହୁତ ଭଲ ଭାବରେ ପାଳନ କରୁଛୁ।
ଆମ ଘଟଗାଁ ବ୍ଲକ କପାସପଡ଼ାର ସବୁ କୁଆଁରୀ ଝିଅମାନେ ମା ମଙ୍ଗଳା ତପୋଇଙ୍କ ନାଁରେ ଖୁଦୁରୁକୁଣୀ ଓଷା ଆମେ ପ୍ରତ୍ୟେକ ରବିବାର କରିଅଛୁ। ଭାଦ୍ରବ ମାସ ପ୍ରଥମ ରବିବାରଠୁ ଆମେ ଆରମ୍ଭ କରୁ। ସବୁ କୁଆଁରୀ ଝିଅମାନେ ସଜବାଜ ହୋଇ ପ୍ରସେସନ କରି ଘଣ୍ଟ ବଜାଇ ଆମେ କଳସ ନେଇ ପୂଜା କରି ଆସୁ। ତାପରେ ଆମେ ମେଢ଼ରେ ପୂଜା ସାରି ଏମିତି ପ୍ରତ୍ୟେକ 5 ପାଳି ଆମେ କରି ଆସୁଛୁ। ଏଇ ତପୋଇ ମା ମଙ୍ଗଳାଙ୍କ ନାଁରେ, ତପୋଇଙ୍କ ନାଁରେ ଆମେ ପ୍ରତ୍ୟେକ ବର୍ଷ ଦୀର୍ଘ ଆମେ 82 ମସିହାରୁ ଆମ ଦେଇମାନେ କରି ଆସୁଥିଲେ। ତାପରେ ପରେ ଆମେ ବି କରି ଛୋଟବେଳୁ ଆମେ କରି ଆସୁଛୁ। ପ୍ରତ୍ୟେକ ରବିବାର ଏମିତି ଆମେ 5 ପାଳିରେ ଆମେ ବିସର୍ଜନ କରୁ। ଭାଇମାନଙ୍କ ମନସ୍କାମନା ପାଇଁ, ଭାଇମାନେ କେମିତି ଭଲ ରହିବେ, ତାଙ୍କ ଅନୁସାରେ ଆମେ ଏଇ ପୂଜାବିଧି ସମାପ୍ତ କରୁ।
ଓଡ଼ିଆ ଘରର ଝିଅ ଏହି ଓଷା କରିଆସୁଛନ୍ତି। କେନ୍ଦୁଝର ଅଞ୍ଚଳରେ ମଧ୍ୟ ଏହି ପୂଜା ବଡ଼ ଧୁମଧାମ ସହକାରେ ପାଳନ କରାଯାଇଥାଏ। କରୋନା କଟକଣା ଯୋଗୁଁ ଗତ ବର୍ଷ କସାପଡ଼ା ନୂଆସାହିଠାରେ ଏହି ଓଷା ନିରାଡମ୍ବରେ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଗତକାଲି ଭାଦ୍ରବ ମାସର ପଞ୍ଚମ ରବିବାର ସହିତ ଏହି ବ୍ରତ ଶେଷ ହୋଇଥିଲା। ମାଙ୍କୁ ବିସର୍ଜନ କରି ମେଲାଣି ଦିଆଯାଇଛି। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।